ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ ମୋର ସହକର୍ମୀ, ବେଗୁନିଆର ଅତ୍ୟନ୍ତ ଲୋକପ୍ରିୟ ପୂର୍ବତନ ବିଧାୟକ, ବର୍ତ୍ତମାନ ଖୋର୍ଦ୍ଧାର ସମସ୍ତଙ୍କର ପ୍ରିୟ ଅତି ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ବାବୁ, ଅଧ୍ୟକ୍ଷ ମହୋଦୟ, ବିଡିଓ ମହାଶୟ, ତହସିଲଦାର ମହାଶୟ, ଆମର ସମସ୍ତ ଟାଙ୍ଗୀ ବ୍ଲକର ମୁଖିଆ ମାନେ ଯେଉଁମାନେ ମଞ୍ଚକୁ ଅଳଙ୍କୃତ କରିଛନ୍ତି, ସମସ୍ତ ସରପଞ୍ଚ ଭଉଣୀମାନେ, ଭାଇମାନେ, ପଞ୍ଚାୟତ ସମିତି ସଭ୍ୟ ଆଉ ଆପଣମାନେ ସମସ୍ତେ ଟାଙ୍ଗୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭଉଣୀମାନେ ଆଉ ଭାଇମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରିବାକୁ ଚାହୁଁଛି, ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଦୁଇଥର 2019, 2024ରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଆପଣମାନେ ସମସ୍ତେ ଘରୁ ବାହାରିକି ସେଇ ଖରାରେ, ମଇ ମାସର ଖରାରେ ମତେ ଆଶୀର୍ବାଦ ଦେଲେ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓ ଓଡ଼ିଶା ରାଜ୍ୟର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ, ମୋ ଉପରେ ଆସ୍ଥା ପ୍ରକଟ କଲେ, ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ପ୍ରଣାମ ଜଣାଉଛି। ଏଇ ଆସ୍ଥା, ଏଇ ବିଶ୍ୱାସ ତୁଟିବାକୁ ଦେବି ନାହିଁ। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଚାହୁଁଛି। ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ବହୁତ ଯୋଗ୍ୟ ବିଧାୟକକୁ ନିର୍ବାଚିତ କଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁକୁ ଆମେ ବେଗୁନିଆରୁ ଖୋର୍ଦ୍ଧାକୁ ଆଣିଲୁ। ବହୁତ ଇଚ୍ଛା ଥିଲା ଯେ ଖୋର୍ଦ୍ଧା ହଉଛି ଜିଲ୍ଲାର ହେଡକ୍ୱାର୍ଟର, ସେ ଏଠି ଆସନ୍ତୁ, ସେ ଆମକୁ ନେତୃତ୍ୱ ଦିଅନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଠିକ ନିଷ୍ପତ୍ତି ନେଇଥିଲୁ। ସେ ଖୋର୍ଦ୍ଧା ହେଡକ୍ୱାର୍ଟରରେ ରହିକି ସମସ୍ତଙ୍କୁ ସୁନ୍ଦର ନେତୃତ୍ୱ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ନେଇକି ଗର୍ବିତ। ଆଜି ଆମେ କାହିଁକି ଏକାଠି ହେଇଛୁ? ଗୋଟିଏ କଥା, ଟାଙ୍ଗୀ ଆସିବାର ଇଚ୍ଛା ବାରମ୍ବାର ହଉଛି, ବାରମ୍ବାର ହଉଛି। ସମୟ କମ ମିଳୁଛି, ନହେଲେ ଅଧିକା ମାତ୍ରାରେ ଏଠି ଆସିଥାନ୍ତି। ଆଜି ଗୋଟେ କାରଣ ଆମେ ଏକାଠି ହେଇଛୁ। ବନ୍ଧୁଗଣ, ଆମ ରାଜନୀତିର ଅର୍ଥ ହଉଛି ବିକାଶ କାର୍ଯ୍ୟ। ଆମ ରାଜନୀତିର ଅର୍ଥ ହଉଛି ଲୋକଙ୍କର ସେବା। ଆମ ରାଜନୀତିର ଅର୍ଥ ହଉଛି ସମସ୍ତଙ୍କର ଅଭିଯୋଗ ଶୁଣାଣି ଆଉ ସମାଧାନ। ଆଉ ଯେମିତି ଜଗଦେବ ବାବୁ କହିଲେ, ମୁଁ ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। କିଏ ତଳେ ବସିଛନ୍ତି, କିଏ ଉପରେ ବସିଛନ୍ତି, କିଏ ଡାଣ ପଟେ ଅଛନ୍ତି, କିଏ ବାଁ ପଟେ, ମୁଁ ଜାଣିବାକୁ ଚାହୁଁନାହିଁ କିଏ କୋ ଦଳର, କିଏ କୋ ଧର୍ମ ଜାତିର। ଆମ ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ଆମ ସମସ୍ତଙ୍କୁ ମିଶିକି ବିକାଶ କାର୍ଯ୍ୟ କରିବାର ଅଛି। ଆଜି କଣ ପାଇଁ ଆସିଛୁ? ଆଜି ଯେତେବେଳେ ଆମେ ଆସୁଥିଲୁ, ଆମେ ଗୋଟିଏ ବଡ କାମ କରିକି ଆସିଛୁ। ବିଡିଓ ମହାଶୟ ଥିଲେ, ଭିତ୍ତି ପ୍ରସ୍ତର ହେଇଛି 53 ଲକ୍ଷ ଟଙ୍କାର ସାଂସଦ ପାଠାଗାର ଆଉ କୋଚିଂ ସେଣ୍ଟର। 53 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ 30 ଲକ୍ଷ ଟଙ୍କା ମୁଁ ଦେଇଛି, ଆଉ 23 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କର ଚାରିଟା ସ୍କିମରୁ ଆସିଛି, ଚାରିଟା ଯୋଜନାରୁ ଆସିଛି। ସମୁଦାୟ 53 ଲକ୍ଷ ଟଙ୍କା ଆଜି ଦିଆହେଇଛି। 53 ଲକ୍ଷ ଟଙ୍କାର ବିରାଟ ପାଠାଗାର ହବ, ସୁନ୍ଦର ପାଠାଗାର ହବ। ଏଠି କଣ ହବ? କିଏ ଆସିବେ? ଭଉଣୀମାନେ ଅଛନ୍ତି, ମୋର ମା ମାନେ ଅଛନ୍ତି, ଆମର ସବୁ ଭାଇମାନେ ଅଛନ୍ତି। ଆମର ପିଲାମାନେ ମାଗଣାରେ ବହି ପାଇବେ ଆଉ ଆରାମରେ ବସିକି ପାଠ ପଢିବେ ଆଉ ବିଭିନ୍ନ ପ୍ରତିଯୋଗିତା ପରୀକ୍ଷାରେ ଯିବେ। ଆମ ଏରିଆରୁ ଆମ ସଂସଦୀୟ କ୍ଷେତ୍ରରୁ କାହିଁକି ଅଧିକା ସଂଖ୍ୟାରେ IAS officer ହେବେ ନାହିଁ? କାହିଁକି ଅଧିକା ସଂଖ୍ୟାରେ OAS officer ହେବେ ନାହିଁ? ବ୍ୟାଙ୍କରେ କାହିଁ ଯିବେ ନାହିଁ? ଆର୍ମିରେ କାହିଁ ଚାକିରି କରିବେ ନାହିଁ? ଦରକାର। ଆମ ଦୁଇ ଜଣ ବିଡିଓ ଓ ତହସିଲଦାର ବସିଛନ୍ତି, ଝିଅମାନେ ପାଠ ପଢିଲେ ନିଶ୍ଚିତ ଭାବରେ ତାଙ୍କୁ ସୁବିଧା ମିଳିଥିବ ପଢିବା ପାଇଁ। ଆଜି ଦେଖନ୍ତୁ, ପାଠ ପଢିକି ଦୁଇ ଜଣ, ମୁଁ ଦୁଇ ଜଣକୁ ନେଇକି ଗର୍ବିତ। ଆମର ବିଡିଓ ତହସିଲଦାର ଆଜି ଆମକୁ ନେତୃତ୍ୱ ଟାଙ୍ଗୀ ବ୍ଲକରେ ଦଉଛନ୍ତି। ଏଟା କେତେ ବଡ କଥା। ଆମକୁ ସେମିତି ଆମ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଭଲ ପାଠ ପଢେଇକି ଭଲ ଚାକିରି କରାଇବାର ଅଛି। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ମା ମାନଙ୍କୁ ମୁଁ ଅନୁରୋଧ କରିବି, ବିଶେଷତଃ ମୁଁ ମା ମାନଙ୍କୁ ଅନୁରୋଧ କରିବି ଯେ ନିଜର ଝିଅମାନଙ୍କୁ ଖୁବ ପଢାନ୍ତୁ, ଯେ ଯେତେ ପଢିବାକୁ ଚାହୁଁଛି। ଆଜି ଯଦି ମୁଁ ଏଠି ଠିଆ ଅଛି, ମୁଁ ଏଇଥିପାଇଁ ଠିଆ ଅଛି ଯେହେତୁ ମୋର ମା ବାପା ମତେ ପଢେଇଥିଲେ। ମୋ ମା ସେତେବେଳେ ପଢେଇକି ପଠେଇଲେ। ଆମ ଦୁଇ ଜଣ ବିଡିଓ ତହସିଲଦାର ମ୍ୟାଡାମ ବସିଛନ୍ତି, ତାଙ୍କର ମା ବାପା ତାଙ୍କୁ ସୁଯୋଗ ପ୍ରଦାନ କଲେ। ଆମ ସମସ୍ତଙ୍କୁ ସେ ଦିଗରେ କାର୍ଯ୍ୟରତ ହେବାର ଅଛି। ଏଇ ଯେ 53 ଲକ୍ଷ ଟଙ୍କାର କାମ ହେବାକୁ ଯାଉଛି, ଏଇଟା ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ମାଗଣାରେ ଗୋଟେ ପରିସ୍ଥିତି ତିଆରି କରିବ ତାଙ୍କୁ ପଢିବା ପାଇଁ, ମାଗଣାରେ ବହି ଦିଆଯିବ। ଆଉ ଗୋଟେ କଥା, କୋଚିଂ ସେଣ୍ଟର, ଟ୍ରେନିଂ, ପ୍ରଶିକ୍ଷଣ, କୋଉ ପରୀକ୍ଷା ପାଇଁ କେମିତି ପଢା ହଉଛି, ଆପଣ ସମସ୍ତେ ଜାଣିକି ରଖନ୍ତୁ ଯେ ଏମିତି ପଢିକି ମୁଁ IAS ହେଇଥିଲି, ଆମର ଭଉଣୀମାନେ OAS ହେଲେ, ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ଆଉ ସେଇଠି ମୋର ଗୋଟେ ଇଚ୍ଛା, ମୁଁ ଜଗଦେବ ବାବୁକୁ କହିଛି, ମୋର ସହକର୍ମୀ ମାନେ କଥା ଜାଣିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ଇଏ କୋଚିଂ ସେଣ୍ଟର ହେଇଯାଇଥିବ, ନିଶ୍ଚିତ ଭାବରେ ମୁଁ ବି କେତେବେଳେ ଫ୍ରି ହେଲେ ଆସିକି ପଢେଇବି ପିଲାମାନଙ୍କୁ ବସିକି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିନଥିବେ, ମୁଁ ଯେତେବେଳେ ଟାଙ୍ଗି ଆସିଛି, ମୁଁ ନିଶ୍ଚିତ ଭାବରେ ସେ ପାଠାଗାରରେ, କୋଚିଂ ସେଣ୍ଟରରେ ପିଲାମାନଙ୍କୁ, ଆପଣଙ୍କର ପିଲାମାନଙ୍କୁ ମାଗଣାରେ ପଢେଇବି, ଟଙ୍କା ନେବି ନାହିଁ, ଆପଣଙ୍କଠୁ ଟଙ୍କା ନେବି ନାହିଁ, ମାଗଣାରେ ପଢେଇବି। ଆଜି ଧନ୍ୟବାଦ ଦେବି ବିଡିଓ ମହୋଦୟଙ୍କୁ, ଧନ୍ୟବାଦ ଦେବି ମୋ ତହସିଲଦାର ମହୋଦୟଙ୍କୁ। ଆଜି ଆମେ ଗୋଟେ ଦିଟା ଭଲ କାମ କରିବାକୁ ଯାଉଛୁ। ଆମେ ଆଜି ପଟ୍ଟା ବଣ୍ଟନ କରିବୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କୁହନ୍ତି ଯେ ସାଚୁରେସନ କର, ମାନେ 100% ଗୋଟିଏ କାମ କର। ଆମକୁ ସମସ୍ତଙ୍କୁ ଘରଡିହ ପଟ୍ଟା ଦେବାର ଅଛି। ଆଜି 42ଟା ପଟ୍ଟା ଦିଆଯିବ, 42ଟା ପଟ୍ଟା। ଚିନ୍ତା କରନ୍ତୁ, ଘର ଉପରେ, ଘର ଡିହ ଉପରେ, ଜମି ଉପରେ ଆପଣଙ୍କର ଅଧିକାର ଆସିଯିବ। ଆପଣ ଲୋନ ନେଇପାରିବେ, ଆପଣ ବିଭିନ୍ନ ସୁବିଧା ପାଇପାରିବେ। ସେଥିପାଇଁ ଆଜି ଘରଡିହ ପଟ୍ଟା ତହସିଲଦାର ମହୋଦୟାକୁ କହିଥିଲି ଏଟା କରିବା ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆଜି ହେବାକୁ ଯାଉଛି। ଆଉ ଗୋଟେ କଥା, ରାସନ କାର୍ଡ କଥା। କେତେ ଜଣଙ୍କ ପାଖରେ ରାସନ କାର୍ଡ ନଥିବ, ଚାଉଳ ପାଇପାରୁନାହାନ୍ତି। ଆଜି ସେଇ କଥା ବି ହେବାକୁ ଯାଉଛି। ଆମେ ରାସନ କାର୍ଡ ବଣ୍ଟନ ବି କରିବୁ। ଯେତେବେଳେ ଜଗଦେବ ବାବୁ ମତେ କହିଲେ, ମୁଁ ଦିଲ୍ଲୀରେ ଥିଲି, ଯେ ଆଜ୍ଞା ଆପଣ କହିଥିଲେ ପଟ୍ଟା ରେଡି ଅଛି, ରାସନ କାର୍ଡ ରେଡି ଅଛି, ମୁଁ ତତ୍କ୍ଷଣାତ୍ କହିଥିଲି ମୁଁ ଆସୁଛି ଦିଲ୍ଲୀରୁ। ମୁଁ ଦିଲ୍ଲୀରେ ନାହିଁ, ମୁଁ ତ୍ରିବାଣ୍ଡ୍ରମ କେରଳରେ ଥିଲି ପରଦିନ। ମୁଁ ସେଇଠୁ ଆସିଲି ଯେ ଜଗଦେବ ବାବୁଙ୍କ ସାଙ୍ଗରେ ସମସ୍ତ ସରପଞ୍ଚ ମହୋଦୟା ମହୋଦୟ ସାଙ୍ଗରେ ଏଠି ବସିକି ପଟ୍ଟା ବଣ୍ଟନ କରିବି ଆଉ ରାସନ କାର୍ଡ ବଣ୍ଟନ କରିବି। ବନ୍ଧୁଗଣ, ସମସ୍ତେ ଯେତେ ବି ସରପଞ୍ଚ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ମନ ପ୍ରାଣ ଦେଇକି ସେବାରେ ଲାଗନ୍ତୁ, ସେବାରେ ଲାଗନ୍ତୁ, ବେଶୀ କିଛି ଭାବିବାର ନାହିଁ। ଯୋଉଟା ବି କୁହା ହଉଥିଲା, ଯେତେବେଳେ ମୁଁ ଚାକିରି ଛାଡ଼ିଲି ମୋର ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା, ପ୍ରତ୍ୟେକ ମାସ 3 ଲକ୍ଷ। ଛାଡ଼ିକି ଆସିଲି। ଯୋଉଟା କୁହାଗଲା, ବର୍ତ୍ତମାନ ଆମେ ସମସ୍ତେ ମିଶିକି କାମ କରିବା।